ହଁ ଆଜ୍ଞା, ଆପଣମାନେ ଦେଖୁଥିବେ ମୋର ଆକାଶ ବ୍ଲଗ୍ର ନ୍ୟୁଜ୍ ଚ୍ୟାନେଲ୍। ଏବେ ଯେଉଁ ଜୋରସୋରରେ ଯେଉଁ ମାନେ ଚର୍ଚ୍ଚାର ବିଷୟ ପାଲଟିଛି ନିଶା ମହାରଣା, ସେଇ କିଛି ଦିନ ତଳେ କିଛି ତାଙ୍କର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ୍ କରି ଆଉ ପୁଅମାନେ କ'ଣ କରୁଛନ୍ତି ନ କରୁଛନ୍ତି ବିଷୟରେ ସେ ଆକ୍ଷେପ କରି କିଛି କହିଥିଲେ। ଏବେ ପୁଣି ସିଏ କ'ଣ କହୁଛନ୍ତି ନା ଆଉ ଯେ ମୋର ସେ ସବୁ ଭୁଲ ହେଇଯାଇଛି, ମୁଁ କେବଳ ମୋ ପର୍ସନାଲି କହିଥିଲି। ଆଜ୍ଞା ହଁ, ସିଏ ପର୍ସନାଲି କିଛି ନୁହେଁ, ସିଏ ସମସ୍ତଙ୍କୁ ପୁଅ ବା ସବୁ ପୁଅମାନଙ୍କୁ ନେଇକି ସିଏ ଇଙ୍ଗିତ କରି କହିଥିଲେ ଯେ ତାଙ୍କର ହଟ୍ ଭିଡ଼ିଓ ଦେଖିକି ସେ କେହି କଣ୍ଟ୍ରୋଲ କରିପାରିବେନି, କାହାର ଠିଆ ହେଇଯିବ, କାହାର ଏମିତି ସବୁ କିଏ ବାଥରୁମ୍ ଯାଇ ହଲେଇବୁ, ଏମିତି ସବୁ କହିଥିଲା। ଏବେ କ'ଣ କହୁଛି ଦେଖନ୍ତୁ।
ନମସ୍କାର, ମୁଁ ହେଉଛି ନିଶା। ଆପଣମାନେ ଜାଣିଥିବେ, କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି। ଆଜ୍ଞା, ମୁଁ ଖାଲି ଏତିକି କଥା କହିବି ଯେ ମୁଁ ମୁହଁରେ କହିଥିଲି, ସମସ୍ତଙ୍କର ଯେମିତି ପସନ୍ଦ ଥାଏ ଶାହରୁଖ ଖାନ, ସଲମାନ ଖାନ, ଏମିତି ସବୁ ପସନ୍ଦ ଥାଏ, ସେମିତି ମୋର ବି ସନି ଲିଓନି ପସନ୍ଦ ଅଛି, ତାର ପର୍ସନାଲିଟି ପସନ୍ଦ ଅଛି, ମୁଁ ବହୁତ ଭଲ ପାଏ। ତେଣୁ କରିକି ମୁଁ ମୋର ମନ୍ତବ୍ୟଟା, ମୁଁ ମୋ ବକ୍ତବ୍ୟ ମୁଁ କହିଥିଲି, ମୁଁ ମୋ ପର୍ସନାଲି, ମୁଁ ମୋ ନିଜ ଉପରେ କହିଥିଲି, ମୁଁ କାହାକୁ ଆଜ୍ଞା ଆକ୍ଷେପ କରି କହିନି। ତ ସେଇଥିରେ ଲୋକ କହୁଛନ୍ତି କି ମୁଁ ହେଉଛି ନିଶା ମହାରଣା ଆମର ହେଉଛି ଖରାପ କରିଦେଉଛି ସୋସାଇଟିକୁ, ନିଶା ମହାରଣା ଆମ ପିଲା ଛୁଆ ମୋବାଇଲ ଧରୁଛନ୍ତି, ଖରାପ କରିଦେଉଛନ୍ତି। ଆଜ୍ଞା, ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଇଣ୍ଟରନେଟ୍ରେ ପଇସା ପକେଇକି ସେତେବେଳେ ଆପଣ ନିଜେ ଦେଖୁଛନ୍ତି, ୱେବ୍ ସିରିଜ୍ ଗୁଡ଼ା ଦେଖୁଛନ୍ତି, ସେତେବେଳେ ତ କାହିଁ ସେଇ ୱେବ୍ ସିରିଜ୍କୁ ବନ୍ଦ କରୁନାହାନ୍ତି ଆଜ୍ଞା? ସେତେବେଳେ ତ ମୁଁ ତ କଥା କହିଛି, ଆପଣ ଭିଡ଼ିଓ ଆଉ କଥା ଭିତରେ ବହୁତ ତଫାତ୍ ଥାଏ। ଆପଣ ତ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ମୁଁ ତ ମୋ ବିଷୟରେ କହିଛି, ମୋ ମାନେ ବକ୍ତବ୍ୟଟା ମୁଁ ରଖିଛି, ମୁଁ ମୋ ମନରେ କ'ଣ ଥିଲା ମୁଁ ସେଇ ଜିନିଷଟା ସେୟାର କରିଛି, ମୁଁ କହିଛି ବୋଲିକି ମୁଁ ମୋ କଥା କହିଛି। ତ ଆଉ କିଛି ଜଣ ଅଛନ୍ତି ଯୋଉଟାକି ମୋ ଫଟୋ ଫଟୋ ଯୋଡ଼ିକି ଏମିତି କହୁଛନ୍ତି, କରିଛନ୍ତି ବି ଏମିତି, ତ ସେଇମାନଙ୍କ ନାଁରେ ମୁଁ ମାନହାନି କେସ୍ କରିବି। ଆଉ ମୋତେ ବହୁତ ଖରାପରେ କଥା କହୁଛନ୍ତି ସେ ଯୋଉ ଦୁଇଟା ନ୍ୟୁଜ୍ ଚ୍ୟାନେଲ ବାଲା ଅଛନ୍ତି, ଯୋଉମାନେ କି ବହୁତ ଭାଷା କହୁଛନ୍ତି।
तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
1, 2, 3, start.
अभी मजा आएगा ना भिड़ो।
ଦେଖିଲେ ତ ଭାଇମାନେ, ଏଇ କିଛି ଦିନ ତଳେ ଏଇ ନିଶା ମହାରଣା ଯେଉଁ ଯେଉଁ ଭଳିଆ ସବୁ କଥାବାର୍ତ୍ତା ମାନେ ସମାଲୋଚନା କରିଥିଲେ, ଏବେ ସିଏ କିନ୍ତୁ କ'ଣ କହୁଛନ୍ତି? ଏବେ ସିଏ କ'ଣ କହୁଛନ୍ତି ନା ଯେ ସେସବୁ ମୋର କିଛି, ମୁଁ ମୋର ପର୍ସନାଲି କହିଥିଲି। ଏଇଠୁ ଆପଣ ବୁଝି ଯାଆନ୍ତୁ ଯେ ନିଜର ଇଜ୍ଜତ ଉପରକୁ ଆଞ୍ଚ ଆସିଲା ବେଳେ କିଏ କିଛି ଖରାପ କମେଣ୍ଟ ଆସିଲା ବେଳେ ସିଏ ପୁଣି ଏବେ କ'ଣ କହୁଛି ନା ମାନହାନି କେସ୍ କରିବ। ଆରେ, ଯାହାର ମାନ ସମ୍ମାନ ଇଜ୍ଜତ ନାହିଁ, ସିଏ ପୁଣି ମାନହାନି କେସ୍ କ'ଣ କରିବ? ନିଜର ମାନ ସମ୍ମାନ ଇଜ୍ଜତ ଥିଲେ ସିନା। ନିଜର ଗଲା, ନିଜର ବାପା ମାର ମାନ ସମ୍ମାନ ଇଜ୍ଜତ ଗଲା, ଆଉ କ'ଣଟା ସିଏ ରଖିଲା କି? ସବୁ ତ ଖାଇଦେଲା, ସବୁ ପୋଡ଼ିକି ଖାଇଦେଇଛି, ଆଉ କିଛି ବି ନାହିଁ। ଆଜି ସିଏ କହୁଛି ମାନହାନି କେସ୍ କରିବ, ଯେଉଁମାନେ ତା ଉପରେ ନେଇକି ତାର ଭିଡ଼ିଓକୁ, ଫଟୋ ଭିଡ଼ିଓକୁ ନେଇକି ଏଡ଼ିଟିଂ କରିକି ଯେଉଁମାନେ ସବୁ କହୁଛନ୍ତି, ଆଉ ସିଏ ସେମାନଙ୍କ ଉପରେ ମାନହାନି କେସ୍ କରିବ। ଆରେ, ମାନହାନି କେସ୍ ମୋ ବାଳ କେସ୍, ମାନହାନି କେସ୍ ସବୁବେଳେ କହିଲା ପୁଅମାନେ ଯାଇକି ବାଥରୁମ୍ରେ ହଲଉଛନ୍ତି, ବାଣ୍ଡ ଛୁଡ଼ଉଛନ୍ତି, ହାରାମଜାଦା ସାଲା।